ସମ୍ଭାବ୍ୟ ପ୍ରବଳ ବର୍ଷାର ମୁକାବିଲା ନେଇ ପାରଳାଖେମୁଣ୍ଡିରେ ପହଞ୍ଚିଲେ 22 ଜଣିଆ ଓଡ୍ରାଫ୍ ଟିମ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସମ୍ଭାବ୍ୟ ପ୍ରବଳ ବର୍ଷାର ମୁକାବିଲା ନେଇ ଆଜି ରବିବାର ଦିନ ପହଞ୍ଚିଲେ 22 ଜଣିଆ ଓଡ୍ରାଫ୍ ଟିମ୍। ବାତ୍ୟା ମିଚୌଙ୍ଗ ଯୋଗୁଁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ନିଜର ପ୍ରସ୍ତୁତି କରିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ହେବାକୁ ଥିବା ଅସୁବିଧା ସହ ଲଢ଼ିବାକୁ ଆଜି ଛତ୍ରପୁରରୁ 22 ଜଣିଆ ଓଡ୍ରାଫ୍ ଟିମ୍ ପହଞ୍ଚି ନିଜ ପ୍ରସ୍ତୁତି କରିଥିବା କହିଛନ୍ତି।
ସେଲ୍ଫ ଅଜିତ କୁମାର ପ୍ରଧାନ, OSP ଅଷ୍ଟମ ବାଟାଲିୟନ, ଛତ୍ରପୁର, ନ୍ୟୁ ଓଡ୍ରାଫ୍ ଟିମ୍। ଆମେ ସାର୍ 22 ଜଣିଆ ଟିମ୍ ଆସିଛୁ ଏଠିକି। ହେଭି ରେନଫଲ୍ ହେବାର ଅଛି, ତେଣୁ ଆମମାନଙ୍କୁ ADG sir ପଠାଇଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପୁରା ହାଇ ମୋରାଲ ନେଇକି ଆସିଛୁ।
ସାର୍, କ'ଣ କ'ଣ ଆପଣମାନେ ଇନଷ୍ଟ୍ରୁମେଣ୍ଟ ନେଇକି ଆସିଛନ୍ତି?
ଆମେ ସାର୍ ଆକ୍ୱାଟିକ୍ର ନେଇକି ଆସିଛୁ, ରୋଡ଼ କ୍ଲିୟରେନ୍ସର ନେଇକି ଆସିଛୁ, ଯେମିତିକି ଆମର ଆକ୍ୱାଟିକ୍ର ବୋଟ୍, OBM ନେଇକି ଆସିଛୁ, ଯେଉଁମାନେ ଭେନେରାବଲ୍ ଏରିଆରେ ଯେଉଁମାନେ ପାଣିରେ ଫସିକି ଯାଇ ଅଛନ୍ତି। ହେଭି ରେନଫଲ୍ ହେବା ଯୋଗୁଁ ଯେତେ ପାଣି ଯଦି ଅଧିକା ହେଇଯିବ, ଯେଉଁ ଭେନେରାବଲ୍ ଏରିଆରେ ଯେଉଁ ଲୋକମାନେ ରହିଯାଇଛନ୍ତି ତଳିଆ ଅଞ୍ଚଳରେ, ସେମାନଙ୍କୁ ଆମେ ଉଦ୍ଧାର କରିବୁ, ଅଥବା ପାଣି ଛାଡ଼ିଗଲା ପରେ ସେମାନଙ୍କ ପାଖକୁ ରିଲିଫ ସାମଗ୍ରୀ ମଧ୍ୟ ଆମେ ବୋଟ୍ ଯାଇକି ପହଞ୍ଚାଇ ପାରିବୁ।
ସାଧାରଣତଃ ଏଇଠି ଲ୍ୟାଣ୍ଡସ୍ଲାଇଡ୍ ଦେଖିବାକୁ ମିଳେ। ଲ୍ୟାଣ୍ଡସ୍ଲାଇଡ୍କୁ ନେଇ ଆପଣମାନେ କେମିତି ପ୍ରସ୍ତୁତ ଅଛନ୍ତି?
ସାର୍, ଆମର ହାଇ ମୋରାଲ ଅଛି। ଆମେ ଯେତେବେଳେ ଲ୍ୟାଣ୍ଡସ୍ଲାଇଡ଼୍ ହେବ, ସେ ଜାଗାରେ ପହଞ୍ଚି ଯଦି ଆମକୁ ଇନଫର୍ମେସନ୍ ହେବ, ସେ ଜାଗାରେ ପହଞ୍ଚି ଆମେ ଲୋକମାନଙ୍କୁ ଉଦ୍ଧାର କରିପାରିବୁ ସାର୍। ରଫ୍ ରେସ୍କ୍ୟୁ ସାମାନ ନେଇକି ଆସିଛୁ, ସେ ସାମାନ ନେଇକି ଆମେ ଲୋକମାନଙ୍କୁ ଉଦ୍ଧାର କରିପାରିବୁ।
ଆପଣଙ୍କ ପାଖରେ କ'ଣ କ'ଣ ଇନଫର୍ମେସନ୍ ଅଛି? ଏଇ ଯେଉଁ ବର୍ତ୍ତମାନ ସାଇକ୍ଲୋନ୍ ଆସୁଛି, କେମିତି ପ୍ରସ୍ତୁତ ରହିବାକୁ ବିଭାଗ ପକ୍ଷରୁ କୁହାଯାଇଛି?
ଆମକୁ ସାର୍ ସବୁବେଳେ 24 ଘଣ୍ଟା ପାଇଁ ହାଇ ମୋରାଲ ନେଇକି ଅଛୁ ସାର୍। ବର୍ତ୍ତମାନ ଯେତେବେଳେ ହେଭି ରେନଫଲ୍ ହେବ, ସେ ଯୋଗୁଁ ଆମେ ସାର୍ ସେଇଟାରେ ପହଞ୍ଚିବୁ। ଆମ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେଠାକୁ ଯାଇକି ଲୋକମାନଙ୍କୁ ଉଦ୍ଧାର କରିପାରିବୁ ସାର୍।